ହାଏ ଫ୍ରେଣ୍ଡସ୍, ଯେନ୍ ଭାଇମାନେ ବି ବିଜୁ କୃଷକ ବିକାଶ ଯୋଜନାରେ ବୋରୱେଲ୍ ଆପ୍ଲାଏ କରିଛନ୍ ଆରୁ ୟୁନିୟନ୍ ବ୍ୟାଙ୍କକେ ଯାଇକରି ଫିକ୍ସ ଡିପୋଜିଟ୍ ଯେନ୍ଟାକି FD କରି କରି ବଣ୍ଡ ପେପର୍ ଆନି ସାରିଲା ପରେ ସେମାନେ କେନ୍ତା କରି odishalift.com ୱେବସାଇଟ୍ରେ FD ନମ୍ବରକେ ଲିଙ୍କ୍ କରିବେ ଯେ ଚାଲୁନ୍ ଭିଡ଼ିଓରେ ଜାନ୍ମା। ଜାନବାର ଆଗରୁ ଆପଣମାନେ ବି ଆମ ଚ୍ୟାନେଲ୍କେ ନୂଆ ହେଇକରି ହେଇଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଦେଖୁନ୍, ମୁଇଁ odishalift.comର ୱେବସାଇଟ୍କେ ଆସିକରି ଯେନ୍ଟାକି ବ୍ୟାଙ୍କ ନ ଆପଣମାନଙ୍କୁ ୟୁଜର୍ ନେମ୍ ଆର୍ ପାସୱାର୍ଡ଼ ମିଳିଥିବା ସେଟାକେ ଦେଇକରି ଲଗ୍ଇନ୍ କଲା ପରେ ଦେଖୁନ୍ ଲୋଡ଼ିଂ ନେବା। ଲୋଡ଼ିଂ ନେଲା ପରେ ଦେଖୁନ୍ ଇନ ଥ୍ରୀ ଡଟ୍ ଅଛି। ଇ ଥ୍ରୀ ଡଟ୍ ନ କ୍ଲିକ୍ କଲା ପରେ ଦେଖୁନ୍ ଯେନ୍ଟା BPL ଯେନ୍ମାନେ 10,000 ଡିପୋଜିଟ୍ କରିଛନ୍ ଉପରେ କ୍ଲିକ୍ କରି କରି ଅପଡ଼େଟ୍ ପେମେଣ୍ଟ ନ କ୍ଲିକ୍ କଲା ପରେ ଦେଖୁନ୍ ଇନ ଡିଷ୍ଟ୍ରିକ୍ଟ ମାଗବା, ଡିଷ୍ଟ୍ରିକ୍ଟ ଦେଇକରି ବ୍ଲକ୍ ମାଗବା, ଯେନ୍ଟା ଆପଣଙ୍କର ବ୍ଲକ୍ ସେଟା ଦେଇକରି ସର୍ଚ୍ଚ ନ କ୍ଲିକ୍ କରିବେ। ସର୍ଚ୍ଚ ନ କ୍ଲିକ୍ କଲା ପରେ ଦେଖୁନ୍ ଲୋଡ଼ିଂ ନେବା। ଟିକେ ଲୋଡ଼ିଂ ନେଲା ପରେ ନା ମାନେ ତ ବାହାରି ହେବା ବେନିଫିସିଆରୀ ନେମ୍। ୱେଟ୍ କରିବେ, ଯେନ୍ଟାକି ସର୍ଚ୍ଚ କରବାର ଅପସନ୍ଟା ନି ଆସବାର୍ ତାଲି ଟିକେ ୱେଟ୍ କରିବେ। ଦେଖୁନ୍ ଯେନ୍ଟାକି ସର୍ଚ୍ଚର ଅପସନ୍ ଆସିଯାଇଛି। ଇନ ଆପଣମାନଙ୍କର ଯେନ୍ ବି ନାଁରେ ଆପ୍ଲାଏ କରିଛନ୍ ସେ ନାଁକେ ଇନ ସର୍ଚ୍ଚ କରିବେ। ଯେନ୍ଟାକି ଦେଖୁନ୍ ମୁଇଁ ଲେଖି ଦଉଛେଁ, ଯେନ୍ ବି ନାଁରେ ଆପ୍ଲାଏ କରିଥିଲେ ଆପଣମାନେ ବୋରୱେଲ୍ ସେ ନାଁ ହିଁ ଇନ ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦେଖୁନ୍ ଆପଣମାନଙ୍କୁ ନାଁଟା ମିଳିଯିବା ଯେନ୍ଟା ଆସିଛି। ଦେଖୁନ୍ କୁନୁ ବରିହା, ଦେଖୁନ୍ ସ୍କ୍ରାବି ଏନ୍ତା। ଇନ ଦେଖୁନ୍ ଅପଡ଼େଟ୍ର ଅପସନ୍ ଅଛି। ସେ ଅପଡ଼େଟ୍ର ଅପସନ୍କେ କ୍ଲିକ୍ କଲା ପରେ ଇନ ଦେଖୁନ୍ ଆପଣମାନଙ୍କୁ ଯେନ୍ ବଣ୍ଡ ପେପର୍ ଦିଆହେଇଥିବା ସେନ FD number ଥିବା ସେ FD number ଦେବେ, ଯେନ୍ ଦିନେ FD କରାହେଇଥିବା ସେ ଡେଟ୍ ଦେବେ, ଆର୍ ତଲେ ରିମାର୍କ ଜାଗାନ କିଛି ନି ଦେଇକରି ଓକେ ନ କ୍ଲିକ୍ କଲା ପରେ ଆପଣମାନଙ୍କର FD ନମ୍ବରଟା ଲିଙ୍କ୍ ହେଇଛି। ଦେଖୁନ୍ ପେମେଣ୍ଟ ଅପଡ଼େଟ୍ କମ୍ପ୍ଲିଟ୍ ସକ୍ସେସଫୁଲ୍ ଲେଖିଦେଇଛି। ଏନ୍ତା କରି ଆପଣମାନେ FD number କି odishalift.comର ୱେବସାଇଟ୍ରେ ଲିଙ୍କ୍ କରିପାରିବେ। ଭିଡ଼ିଓ ଯଦି ଭଲ ଲାଗଲା ବେଲେ ଲାଇକ୍ ସେୟାର କରୁନ୍, ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍।